ହରିଶୟନ ଏକାଦଶୀ। ରଥ ଉପରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରଥ ଉପରେ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ସୁନାବେଶ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେବେ ମହାବାହୁ। ଅପରାହ୍ନ 2ଟାରୁ ଆରମ୍ଭ ହେବ ସୁନାବେଶ ପ୍ରକ୍ରିୟା। ବାହାର ରତ୍ନଭଣ୍ଡାରରୁ ମହଣ ମହଣ ସୁନା ଆଣିବେ ସେବାୟତ। ସୁନାବେଶ ପାଇଁ ରଥ ଚାରିପଟେ କର୍ଡନ କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତ ସିଂହଦ୍ୱାର ଯାଏ ଆସି ସୁନାବେଶ ଦର୍ଶନ କରିବେ। ରାତି 12ଟା ଯାଏ ସୁନାବେଶ ଦର୍ଶନର ବ୍ୟବସ୍ଥା ରହିବ ବୋଲି ପୋଲିସ ଏଡିଜି କହିଛନ୍ତି। ସୁନାବେଶରେ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହୁଛି। ସୁନାବେଶ ବେଳେ ଯେମିତି ଶ୍ରଦ୍ଧାଳୁମାନେ ଭଲ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ରଥ ଉପରେ ସେବାୟତ ରହିବା ନେଇ ବାରଣ କରାଯାଇଛି। ଲୀଳାମୟ ଠାକୁରଙ୍କ ଲୀଳା ଅପାର। ସୁନାବେଶରେ ମହାବାହୁ ଭକ୍ତଙ୍କ ମନ ମୋହିବେ। ପ୍ରାୟ 208 କେଜି ବା 2 କ୍ୱିଣ୍ଟାଲ ଓଜନର ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀଜୀଉଙ୍କୁ ରଥ ଉପରେ ଲାଗି ହୁଏ। ପୁଷ୍ପାଳକ ସେବକମାନେ ପ୍ରାୟ 138 ପ୍ରକାର ପାରମ୍ପରିକ ରତ୍ନ ସୁବର୍ଣ୍ଣ ଅଳଙ୍କାର ପାଟ ବସ୍ତ୍ରରେ ତିନି ଠାକୁରଙ୍କୁ ସୁନାବେଶରେ ସଜାଇଥାନ୍ତି। ମହାପ୍ରଭୁ ହାତ, ପାଦ, ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରନ୍ତି। ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ର, ଗଦା, ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ରହିଥିବା ବେଳେ ଶଙ୍ଖଟି ରୌପ୍ୟର ରହିଛି। ବଳଭଦ୍ରଙ୍କର ଆୟୁଧ ହଳ, ମୁସଳ ଓ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର ହୋଇଥାଏ। ଶ୍ରୀମନ୍ଦିରରେ ଥିବା ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାରରେ ଏହି ସ୍ୱର୍ଣ୍ଣ ଅଳଙ୍କାର ରଖାଯାଏ। ସୁନାବେଶ ଦିନ ଭଣ୍ଡାର ମେକାପ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲାଯାଏ। ଆଉ ଭଣ୍ଡାର ମେକାପ ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଦଇତାପତିଙ୍କୁ ଦିଅନ୍ତି। ତାପରେ ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି କରାଯାଏ। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ମୁସଳ, ତ୍ରିଶାଖା, ଅଳକା, ତଡ଼ଗି, ଶ୍ରୀମୁଖ ପଦ୍ମ, ଘାଗଡ଼ା ମାଳି, କଦମ୍ବ ମାଳି, ହରିଡ଼ା କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ବାଘ ନଖି ମାଳି, ସେବତୀ ମାଳି ଆଦି ରତ୍ନ ଅଳଙ୍କାର ଧାରଣ କରନ୍ତି। ସୁବର୍ଣ୍ଣ ବେଶରେ ଶ୍ରୀ ବଳଭଦ୍ରଙ୍କ ଶ୍ରୀପୟବର, ଶ୍ରୀଭୁଜ, କିରୀଟି, ଘାଗଡ଼ା ମାଳି, କଦମ୍ବ ମାଳି, କାନ କୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘ ନଖ ମାଳି, ବାହାଡ଼ା ମାଳି, ଅସ୍ତ୍ରଶସ୍ତ୍ର, ମୁସଳ, ଅସ୍ତ୍ରହଳ, ତିଳକ, ତ୍ରିଖଣ୍ଡିକା, ଝୋବା କଣ୍ଠି ପରିଧାନ କରିଥାନ୍ତି। ଏପଟେ ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ସେଭଳି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତ୍ରିଳକତ୍ରୀ ଖଣ୍ଡିକା, ସେବତୀ ମାଳି, ଝୋବା କଣ୍ଠି, ତାବିଜ ମାଳି, ବାହାଡ଼ା ମାଳି ପରିଧାନ କରି ଭକ୍ତଙ୍କୁ ରଥ ଉପରେ ସୁନାବେଶରେ ଦର୍ଶନ ଦେଇଥାନ୍ତି। କପିଳେନ୍ଦ୍ର ଦେବଙ୍କ ଅମଳରୁ ସୁନାବେଶରେ ଏହି 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସି ଆସୁଛନ୍ତି ଶ୍ରୀଜୀଉ। ରଥ ଉପରେ ଅନୁଷ୍ଠିତ ହେଉଥିବା ବେଳେ ଏହି ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ରଥ ଉପରେ ବିରଳ ସୁନାବେଶ ଦେଖିବା ପାଇଁ ଦେବତାମାନେ ବି ଦର୍ଶନ କରିଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ଶ୍ରୀଜୀଉମାନଙ୍କର ଦୁର୍ଲଭ ରାଜରାଜେଶ୍ୱର ବେଶ ଏପରେ 5ଟି ହୋଇଥାଏ। ଶ୍ରୀମନ୍ଦିର ଭିତରେ 4ଟି, ରଥ ଉପରେ ଗୋଟିଏ ସୁନାବେଶ ହୋଇଥାନ୍ତି ମହାପ୍ରଭୁ। ତ୍ରିପୁରା କୁମାର ଘାଟରେ ରଥଯାତ୍ରା ବେଳେ ବଡ଼ ଅଘଟଣ। ରଥରେ କରେଣ୍ଟ ଲାଗିବାରୁ ଜଳିଗଲେ 7 ଭକ୍ତ। ଘଟଣାରେ ଗୁରୁତର ଆହତ ହୋଇଛନ୍ତି 16 ଜଣ ଶ୍ରଦ୍ଧାଳୁ। ସ୍ୱତନ୍ତ୍ର ଭାବେ ନିର୍ମିତ ଜଗନ୍ନାଥଙ୍କ ରଥରେ ଲାଗିଯାଇଥିଲା କରେଣ୍ଟ। ଲୁହା ଯନ୍ତ୍ରାଂଶରେ ତିଆରି ହୋଇଥିଲା ରଥ, ତେଣୁ ହାଇ ଟେନସନ ତାରରେ ରଥ ଲାଗିଯିବାରୁ ତାହା ଜଳି ଯାଇଥିଲା। ଫଳରେ କରେଣ୍ଟ ଓ ନିଆଁ ଲାଗି 7 ଜଣଙ୍କର ମୃତ୍ୟୁ ହୋଇଛି। ରଥ ଦଉଡ଼ି ଟାଣୁଥିବା ଭକ୍ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ମାଣିକ ସାହା ବି ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଏପଟେ କୋରାପୁଟ ଜିଲ୍ଲା କୋଲାବରେ ବାହୁଡ଼ା ରଥ ଟଣା ବେଳେ ବିଦ୍ୟୁତ୍ ତାର ଲାଗି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ଜଳ ବିଦ୍ୟୁତ୍ ଯୋଜନାର ଡ୍ୟାମ୍ ସାଇଟ୍ରେ ଥିବା କୋଲାବ ନଗରରେ ବାହୁଡ଼ା ଯାତ୍ରା ବେଳେ ତିନି ଠାକୁରଙ୍କ ଲୁହାର ରଥ ରାସ୍ତା ଉପରେ ଦେଇ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଏହି ସମୟରେ ରଥର ବ୍ରେକ୍ ଚାଳନା କରୁଥିବା 28 ବର୍ଷୀୟ ଯୁବକ ବାବୁଲା ନାହକ ବିଦ୍ୟୁତ୍ ଆଘାତରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ପ୍ରକଳ୍ପ କର୍ମଚାରୀ କ୍ରିଷ୍ଣା ରାଓ ବିଦ୍ୟୁତ୍ ଧକ୍କା ଖାଇ ଗୁରୁତର ଭାବେ ଆହତ ହୋଇଛନ୍ତି।
ସମ୍ପୂର୍ଣ୍ଣ ରୂପେ ଲୁହାରେ ତିଆରି ତିନି ରଥକୁ ଟାଣି ଟାଣି ନେଲାବେଳେ ରାସ୍ତା ଉପର ଦେଇ ଯାଇଥିବା ବିଦ୍ୟୁତ୍ ତାରକୁ କାଢ଼ି ଦିଆଯାଏ। କିନ୍ତୁ ବିଦ୍ୟୁତ୍ କର୍ମଚାରୀ ତାର କାଢ଼ି ନଥିଲେ। ଫଳରେ ରଥ ଟଣା ବେଳେ ଗୋଟିଏ ରଥ ବିଦ୍ୟୁତ୍ ତାରରେ ଲାଗିଯାଇଥିଲା। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ରଥ ପରିଚାଳକ ବିଦ୍ୟୁତ୍ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି। କେନ୍ଦୁଝର ବାରିଆ ଥାନା କେନ୍ଦୁଆ ଗାଁରେ ବି ରଥ ଟଣା ବେଳେ ଅଘଟଣ ଘଟିଛି। ବିଦ୍ୟୁତ୍ ତାରରେ ରଥ ଲାଗିଯିବାରୁ 2 ଜଣ ମୃତ୍ୟୁ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ବାହୁଡ଼ା ଯାତ୍ରା ପାଇଁ କୀର୍ତ୍ତନ କରିବାକୁ ଯାଉଥିବା ମହିଳା ସଂକୀର୍ତ୍ତନ ଦଳର ପିକଅପ୍ ଭ୍ୟାନ୍ ଓଲଟି ଜଣେ ମୃତ, 11 ଗୁରୁତର। ବଲାଙ୍ଗୀର ପାଟଣାଗଡ଼ ଥାନା ଭଇଁସା ନିକଟରେ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା, ଭାରସାମ୍ୟ ହରାଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ପାଟଣାଗଡ଼ ବ୍ଲକ ରାମପୁର ଗାଁର ମୁକେଶ ଅସୁଲିଆ। ବ୍ଲକର ରାମପୁରରୁ ବାନ୍ଧନବାଡ଼ି ବାହୁଡ଼ା ଯାତ୍ରାରେ କୀର୍ତ୍ତନ କରିବାକୁ ଏହି ମହିଳା ସଂକୀର୍ତ୍ତନ ଦଳ ଯାଉଥିଲେ। ତେବେ ଅତ୍ୟଧିକ ବର୍ଷା ହେବାରୁ ଭାରସାମ୍ୟ ହରାଇ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ପୋଲିସ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ବ୍ରହ୍ମପୁର ବଡ଼ବଜାର ଥାନା ଜଗବନ୍ଧୁ ସାହିରେ ବୋମା ମାଡ଼। ଜଗବନ୍ଧୁ ସାହିର ମାଳୁ ମହାନ୍ତିଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ଗାଡ଼ି ପାର୍କିଂ କରି ଘରକୁ ଯାଉଥିବା ବେଳେ ତାଙ୍କ ଉପରେ ବୋମା ମାଡ଼ ହୋଇଛି। କିଛି ଯୁବକ ଆସି ବୋମାମାଡ଼ କରିଥିବା ସୂଚନା ମିଳିଛି। ବୋମାମାଡ଼ରେ ମାଳୁ ମହାନ୍ତି ଆହତ ହୋଇଛନ୍ତି। ବ୍ରହ୍ମପୁର ଏମକେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ବୋମାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ରାଜଧାନୀରେ ଗୁଳିମାଡ଼। ଅପରାଧୀଙ୍କ ଗୁଳିରେ ଆହତ ହେଲେ କର୍ପୋରେଟରଙ୍କ ବଡ଼ ଭାଇ ଓ ପୁଅ। ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ପ୍ରଜାପତି ମଣ୍ଡପ ସମ୍ମୁଖରେ। ଗୁଳିମାଡ଼ରେ ଆହତ ଝାରପଡ଼ା ଅଞ୍ଚଳର ଶ୍ରୀଖର ଜେନା, ପୁଅ ଆଲୋକ ଜେନା। ଶିଖରଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଆଲୋକଙ୍କ ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ, ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ନିଆଯାଇଛି। ରାତି ପାଖାପାଖି 10ଟା ବେଳେ କାମ ସାରି କାରରେ ଫେରୁଥିଲେ ବାପି ନାମକ ଜଣେ ଯୁବକ। ଲକ୍ଷ୍ମୀସାଗର ପ୍ରଜାପତି ମଣ୍ଡପ ସମ୍ମୁଖରେ ପ୍ରଭାତ ମାର୍ଥା ଓ ତାଙ୍କ ସହଯୋଗୀ କାରରେ ଯାଉଥିବା ବେଳେ ଉଭୟଙ୍କ ଗାଡ଼ି ସାମ୍ନାସାମ୍ନି ହୋଇଥିଲା। ସାଇଡ୍ ଦେବାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ବି ହୋଇଥିଲା। ବାପି ଫୋନ୍ରେ ପରିବାର ଲୋକଙ୍କୁ ଏ ଖବର ଜଣାଇବା ପରେ ଘଟଣାସ୍ଥଳରେ ଯାଇଥିଲେ ଶ୍ରୀଧର ଜେନା, ଶ୍ରୀଖର ଜେନା, ପୁଅ ଆଲୋକ ଜେନା। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଗୋଟେ ଗୋଷ୍ଠୀର ପିଲା ବ୍ଲାଙ୍କ ଫାୟାରିଂ କରିଥିଲେ। ଅନ୍ୟ ବନ୍ଧୁକରେ ପ୍ରଥମେ ଆଲୋକ ଜେନା, ପରେ ବାପା ଶ୍ରୀଖର ଜେନାଙ୍କୁ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କ ଚିକିତ୍ସା ଚାଲିଥିବା ବେଳେ ପୋଲିସ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। 5 ଦିନିଆ ରିମାଣ୍ଡରେ ପ୍ରଶାନ୍ତ ରାଉତ। ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଗତକାଲି ରାତିରେ ପ୍ରଶାନ୍ତଙ୍କୁ କଟକସ୍ଥିତ ଭିଜିଲାନ୍ସ ନିର୍ଦ୍ଦେଶାଳୟ ନିଆଯାଇଥିଲା। 5 ଦିନିଆ ରିମାଣ୍ଡ ଅବଧି ଭିତରେ ପ୍ରଶାନ୍ତଙ୍କୁ ମାରାଥନ ଜେରା କରାଯିବ। ବିଶେଷ କରି କେଉଁ ସୂତ୍ରରେ ସେ ଏତେ ସମ୍ପତ୍ତି ଠୁଳ କରିଛନ୍ତି ଘାଣ୍ଟିବ ତଦନ୍ତକାରୀ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 23 ତାରିଖ ଦିନ ପ୍ରଶାନ୍ତଙ୍କ 9ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ଏ ରେଡ୍ ବେଳେ ପ୍ରଶାନ୍ତଙ୍କ ପାଖରୁ ନଗଦ 3,02,30,000 ଟଙ୍କା ସହ ମୋଟ 5,21,00,000 ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ପରେ ପ୍ରଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପ୍ରଶାନ୍ତଙ୍କୁ ଚାକିରିରୁ ବିଦା କରିସାରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ଘାଗରାଡ଼ିଆ ଗାଁରେ ବ୍ରାହ୍ମଣୀ ନଦୀରେ ଟାଣି ନେଇଛି କୁମ୍ଭୀର। 55 ବର୍ଷୀୟ ଗଙ୍ଗାଧର ତରାଇଙ୍କୁ କୁମ୍ଭୀରକୁ ଟାଣି ନେଇଛି। ଗତ କିଛି ଦିନ ହେବ ନଦୀରେ କୁମ୍ଭୀରକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ସବଡେଗାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ମାଡ଼, 5 ଆହତ। ଗୁରୁତର 5ଙ୍କ ମଧ୍ୟରୁ 3 ଜଣ ଦୀପୁ ବାଗ, ସୁମିତ ପ୍ରଧାନ, ରିଙ୍କୁ ଦେହୁରୀଙ୍କୁ ସବଡେଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାକି 2 ଜଣଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ବିମଳାଙ୍କୁ ବର୍ତ୍ତମାନ ସୁଦ୍ଧା ଚେତା ଆସିନି। ଗତକାଲି ସବଡେଗାରେ ବାହୁଡ଼ା ଯାତ୍ରା ବେଳେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ପରେ ଭୁଜାଲି, ଛୁରା ଆଦିରେ ଆକ୍ରମଣ ବି ହୋଇଥିଲା।